ଯାଜପୁରର ପାନୀୟ ଜଳ ପ୍ରକଳ୍ପକୁ ନେଇ ଜୋର ଧରିଛି ରାଜନୀତି। ଗୋଟିଏ ପଟେ ପୂର୍ବ ସରକାରକୁ କଡ଼ା ସମାଲୋଚନା କରିଛନ୍ତି ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ। ଅନ୍ୟପଟେ ମନ୍ତ୍ରୀଙ୍କ ଗସ୍ତକୁ ଦଳୀୟ ଏବଂ ରାଜନୈତିକ କାର୍ଯ୍ୟକ୍ରମ ବୋଲି କହି କଡ଼ା ପ୍ରତିକ୍ରିୟା ରଖିଛନ୍ତି ଯାଜପୁର ବିଧାୟିକା ସୁଜାତା ସାହୁ।
ଯାଜପୁର ଜିଲ୍ଲାର ବିଭିନ୍ନ ପାନୀୟ ଜଳ ପ୍ରକଳ୍ପ ଅଧପନ୍ତରିଆ। ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ ବିଭିନ୍ନ ପାନୀୟ ଜଳ ପ୍ରକଳ୍ପ ଅନୁଧ୍ୟାନ କରି ପୂର୍ବ ସରକାରଙ୍କୁ ସମାଲୋଚନା କରିଛନ୍ତି। ପ୍ରକଳ୍ପର ଡିପିଆର୍ ପ୍ରସ୍ତୁତିରେ ତ୍ରୁଟି ରହିଛି। ପୂର୍ବ ସରକାରଙ୍କ ମନ୍ଦ ଉଦ୍ଦେଶ୍ୟ ଥିବା ଅଭିଯୋଗ କରିଛନ୍ତି ମନ୍ତ୍ରୀ। ଇଣ୍ଟେକ୍ ୱେଲ୍ ପ୍ରକଳ୍ପଗୁଡ଼ିକ ଦ୍ୱନ୍ଦ୍ୱରେ ଥିବାବେଳେ ଏବେର ସରକାର ବିକଳ୍ପ ଚିନ୍ତା କରୁଥିବା କହିଛନ୍ତି ମନ୍ତ୍ରୀ।
19 ମସିହାରେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା, ଏ ଏଗ୍ରିମେଣ୍ଟରେ ଯେଉଁ ଡିଜାଇନ ଷ୍ଟ୍ରକ୍ଚର କଲେ, କେଉଁଠୁ ପାଣି ଆସିବ, କେଉଁଠୁ ଇନଟେକ୍ ୱେଲ୍ ହେବ, ଏ ବ୍ୟବସ୍ଥାରେ ଟିକେ ମନ୍ଦ ଉଦ୍ଦେଶ୍ୟ ଥିଲା। ଯଦି ସେମାନେ ସଠିକ୍ ଭାବରେ ଯଦି ମୂଲ୍ୟାଙ୍କନ କରିଥାନ୍ତି, ଆମେ ଆଜି ପରିଶ୍ରମ କରୁଛୁ, ଲୋକମାନେ କେତେ ପରିଶ୍ରମ କରୁଛନ୍ତି ଯେ ପାଣି ଟିକେ ପାଇବା ପାଇଁ, ଏ କଷ୍ଟ ହୋଇନଥାନ୍ତା। ଯେଉଁମାନେ ଦୂରଦୃଷ୍ଟିକୁ ରଖି କାମ କରିନାହାନ୍ତି, ଆଜି ସେଥିପାଇଁ ଆମେ ଦଣ୍ଡ ଭୋଗୁଛୁ।
ପଞ୍ଚାୟତରାଜ ମନ୍ତ୍ରୀ ସେଇଥିପାଇଁ ଏଠିକି ଆସିଥିଲେ, ଆକୁ ଦେଖିଲେ, ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା ବି କରିଛନ୍ତି, ନିଜେ ସରଜମି ତଦନ୍ତ କରିଛନ୍ତି ଏବଂ କେମିତି କାର୍ଯ୍ୟକ୍ଷମ ହେବ, ଲୋକେ କେମିତି ବିଶୁଦ୍ଧ ପାନୀୟ ଜଳ ପାଇବେ, ପ୍ରୋଜେକ୍ଟ କେମିତି କାର୍ଯ୍ୟକ୍ଷମ ହୋଇକି ଚାଲିବ, ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ଘୋଷଣା କରିଛନ୍ତି। ଆମର ବିଶ୍ୱାସ ଅଛି ଯେ ଲୋକ ନିକଟ ଭବିଷ୍ୟତରେ ଏହାର ସମାଧାନ ଗୋଟେ କିଛି ବାହାରିବ, ଲୋକ ସୁବିଧା ସୁଯୋଗ ପାଇବେ।
ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇନଥିବାରୁ ସାଧାରଣ ଲୋକ ପିଇବା ପାଣି ପାଉନାହାନ୍ତି। ଅନ୍ୟପଟେ ମନ୍ତ୍ରୀଙ୍କ ଗସ୍ତକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଯାଜପୁର ବିଧାୟିକା ସୁଜାତା ସାହୁ। ସ୍ଥାନୀୟ ବିଧାୟିକାଙ୍କୁ ନ ଖୋଜି ମନ୍ତ୍ରୀ ଏକତରଫା ଭାବେ ସମୀକ୍ଷା ବୈଠକ କରିବା କେତେଦୂର ଠିକ୍ ବୋଲି ସେ ପ୍ରଶ୍ନ କରିଛନ୍ତି। 2 ବର୍ଷ ଭିତରେ ବିଜେପି ସରକାର କାହିଁକି ପାଣି ସମସ୍ୟା ଦୂର କରିପାରିନାହାନ୍ତି ବୋଲି ଜବାବ ମାଗିଛନ୍ତି ବିଧାୟିକା।
ସବୁ ପାଇପ୍ ଫାଇପ୍ କନେକ୍ସନ୍ ଦିଆହେଇଥିଲା, ଆଜି ପର୍ଯ୍ୟନ୍ତ ଆମ ଘରକୁ ପାଣି ଯାଇପାରୁନି। ପାଣି ପାଇଁ ଆମେ ବହୁତ ଅସୁବିଧାରେ, ଆମକୁ ଦରକାର ବି ପାଣି। ସେ ଆମର ପାଣି ଟ୍ୟୁବୱେଲ୍ ପାଣି ଶୁଖି ଯାଉଛି। ଆମେ ଚଳାଚଳି କରିବା, କାରବାର କରିବା ପାଇଁ ଭାରି ଅସୁବିଧା ହେଉଛି ଆମକୁ। ମନ୍ତ୍ରୀ କହିଛନ୍ତି ସେ କରିବେ ବୋଲି, କହିଲେ ଆମେ ଆଇଛୁ, ଆମେ ଆପଣଙ୍କ ଖବର ବୁଝିମୁ, ଆମେ କରିମୁ, ଆମେ ସେଥିପାଇଁ ଏଠି ଆଇଛୁ। ସମସ୍ୟା କହିଲେ ପାଣି ପାଇଁ ଆମେ ଜାଣିଛୁ, କରିଛୁ, ସେଥିପାଇଁ ଆମେ ଏଠି ଆସିଛୁ, ବୁଝା ବୁଝି କରିକି ଆମ କନେକ୍ସନ୍ ଦମୁ, ପାଣି ପାଇଁ ତମେ ବ୍ୟସ୍ତ ହେବ।
ମନ୍ତ୍ରୀ କହିଛନ୍ତି କୋଟି କୋଟି ଟଙ୍କା ଥିଲା, କାମ ହେଇନଥିଲା। ଯଦି କାମ ହେଇନଥିଲା, କୋଟି କୋଟି ଟଙ୍କା ଥିଲା, ତାହେଲେ 2 ବର୍ଷ ହେଲା ସରକାରକୁ ସେ ଆସିଲେଣି, ସରକାର ରହିକି ସେମାନେ କାମ କଲେ ନାହିଁ କାହିଁକି? ପାଣି ଲୋକଙ୍କୁ ଦେଲେନି? ଦେଖିବେ, ବାଲି ଯଦି ସେଠୁ ଉପରୁ ନେଇକି ବାଲି ବନ୍ଧ ଦେଇକି ପାଣିକି ଅଟକେଇକି ରଖିବେ, ତାହେଲେ ତଳ ମୁଣ୍ଡକୁ ପାଣି ଆସିବ କୋଉଠି? ଏଠି ମେଗା ପ୍ରକଳ୍ପ କାମ କରିବ, ତାକୁ ବି ସରକାର ଦେଖିବା ଦରକାର। ତାକୁ କେବେ ଦେଖିଛନ୍ତି?
ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ଯାଜପୁର ଜିଲ୍ଲାରେ ରାଜନୀତି ଜୋର ଧରିଥିବା ବେଳେ କେବେ ସାଧାରଣ ଲୋକେ ପିଇବା ପାଣି ପାଇବେ ଚର୍ଚ୍ଚା ଜୋର ଧରିଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।